ଆଜ୍ଞା, ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଓଡ଼ିଶା ସରକାର ଗୋଟେ ରଙ୍ଗ ବଜାରରେ ଚାଲିଛି। ରଙ୍ଗ ବେପାର କରୁଥିବା ବେପାରୀମାନଙ୍କ ହାତରେ ଓଡ଼ିଶା ସରକାରଙ୍କର ଭାଗ୍ୟ ନିୟନ୍ତ୍ରିତ ହେଉଛି। କାରଣ ଓଡ଼ିଶାରେ ଯେତେବେଳେ ଦେଖିବେ ଗୋଟିଏ ଖବର, ସେଇଟା ହେଉଛି ରଙ୍ଗ ବଦଳୁଛି। ବସ୍ର ରଙ୍ଗ ବଦଳୁଛି, ପୋଷାକର ରଙ୍ଗ ବଦଳୁଛି, ୟୁନିଫର୍ମର ରଙ୍ଗ ବଦଳୁଛି, କୋଠାର ରଙ୍ଗ ବଦଳୁଛି, ଏବେ କୁଆଡ଼େ ଆଇଡେଣ୍ଟିଟି କାର୍ଡ଼ର ରଙ୍ଗ ବଦଳିବ। ଇଏ ଗୋଟେ ଆଜ୍ଞା ବିଚିତ୍ର ଅବସ୍ଥା ଯେ ଯୁଆଡ଼େ ଦେଖିଲେ, ଯେତେବେଳେ ଦେଖିଲେ ଯେମିତି ରଙ୍ଗ ମିସ୍ତ୍ରୀମାନେ ଅଛନ୍ତି ଆଉ ସେଇମାନେ ହିଁ ସରକାରକୁ ଚଲାଉଛନ୍ତି, କିମ୍ବା ପୁରା ସରକାରଟା ରଙ୍ଗ ମିସ୍ତ୍ରୀ ହେଇଯାଇଛି। କାରଣ ଆଉ ଅଲଗା କିଛି କାମ ନାହିଁ, ଯୁଆଡ଼େ ଦେଖିଲେ ରଙ୍ଗ ବଦଳୁଛି। ରଙ୍ଗ ବଦଳିବାଟା ଗୋଟେ ସରକାରର ପ୍ରମୁଖ କାମ କି? ଯିଏ ସରକାରକୁ ଆସିଲା ସିଏ କ'ଣ ତା ଦଳର ରଙ୍ଗକୁ ସରକାରୀ ରଙ୍ଗ କରିଦେବ? ମୋତେ ଲାଗିଲାଣି ଏବେ ଗୋଟେ ନିୟମ ଆସିବା ଦରକାର, ଗୋଟେ ଆଇନ ଆସିବା ଦରକାର ଯେ ଆଜ୍ଞା ସରକାରୀ ଦଳର ରଙ୍ଗ ସରକାରର ରଙ୍ଗ ହେଇପାରିବ ନାହିଁ। କାରଣ ଯିଏ ସରକାରକୁ ଆସିବ, ବିଜେଡ଼ି ଥିଲାବେଳେ ଯୁଆଡ଼େ ଦେଖିଲେ ଆପଣ ସବୁଜ କରିଦେଲେ, ଏବେ ବିଜେପି ଆସିଲେ ଯୁଆଡ଼େ ଦେଖିଲେ ଆପଣ ଗେରୁଆ କରିଦେବେ। କାଲି ଯଦି କଂଗ୍ରେସ ଆସେ, ସେମାନେ ଯୁଆଡ଼େ ଦେଖିଲେ ତ୍ରିରଙ୍ଗା କରିବ, ଅବଶ୍ୟ ତାଙ୍କର ତିନିଟା ରଙ୍ଗ ଅଛି। କେବେ ଗୋଟେ କମ୍ୟୁନିଷ୍ଟ ସରକାର ହେବ, ସିଏ ଚାରିଆଡ଼େ ନାଲିଆ କରିଦେବେ। ଆରେ ଭାଇ, ପୃଥିବୀରେ ଏତେ ରଙ୍ଗ ଅଛି, ତମକୁ ସେ ଗୋଟିଏ ରଙ୍ଗ କାହିଁକି ଭଲ ଲାଗୁଛି? ଏବଂ ସରକାର ଗୋଟେ ରଙ୍ଗ କାହିଁକି ହେବ? ସରକାର କୌଣସି ଦଳର ନୁହଁ। ଗୋଟେ ଦଳ ହୁଏତ ସରକାର ଗଢ଼ିଥାଇପାରେ, ସମ୍ବିଧାନର ନିୟମ ଅନୁସାରେ ଗୋଟିଏ ଦଳ ଯାହାର ମେଜୋରିଟି ଅଛି, ଯାହାର ସଂଖ୍ୟାଗରିଷ୍ଠତା ଅଛି, ସିଏ ସରକାର ଗଢ଼ିବ। କିନ୍ତୁ ସରକାର ହେଉଛି ସବୁ ଲୋକଙ୍କର ପ୍ରତିନିଧି। ତେଣୁ ସରକାର ସବୁ ରଙ୍ଗ ରହିବ, ଖାଲି ଗେରୁଆ କାହିଁକି ରହିବ? ମୋର ଜଣେ ବନ୍ଧୁ ମୋତେ କହିଲେ, ଆଜ୍ଞା ମୁଁ ଗୋଟେ ଅଫିସରେ ବସିଥିଲି, ସେଠି ଅଫିସରେ ସେମାନେ କହିଲେ ତାଙ୍କର ଗୋଟେ ପୁରସ୍କାର ଦେବାର ଅଛି, ପୁରସ୍କାରରେ ଯେଉଁ ରଙ୍ଗଟା ଅଛି ସେଥିରେ ଟିକେ କଳା ରଙ୍ଗ ରହିଯାଇଛି। ଯିଏ କରିକର୍ମା ଅଧିକାରୀ ଥିଲେ, ଭାଇ ଗୋଟେ କାମ କର, ସେ କଳା ରଙ୍ଗଟାକୁ ପୋଛି ଦିଅ, ତାକୁ ଗେରୁଆ କରିଦିଅ। ଅର୍ଥାତ୍ ଯାହା ରଙ୍ଗ ଅଛି ସବୁ ଗୋଟିଏ ରଙ୍ଗରେ ରଙ୍ଗୀନ ହେବ। ଆଜ୍ଞା, ରଙ୍ଗ ବଦଳେଇକରି କି ସାର୍ଥକତା, କି ସଫଳତା ମିଳିବ ସରକାରକୁ? କୋଟି କୋଟି ଟଙ୍କା ରଙ୍ଗ ବୋଳିକରି ରଙ୍ଗ ବଜାରରେ ହିଁ ଆପଣ ନଷ୍ଟ କରୁଛନ୍ତି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ସିଏ ଅନ୍ୟମାନଙ୍କ ରଙ୍ଗ ବଦଳାଉଛନ୍ତି, କିନ୍ତୁ ନିଜ ରଙ୍ଗ ତ ବଦଳାଉନାହାନ୍ତି, ନିଜେ ତ ଧଳା ପୋଷାକ ପିନ୍ଧୁଛନ୍ତି। ଏଣିକି ଗୋଟେ କାମ କରନ୍ତୁ, ପୁରା ମନ୍ତ୍ରିମଣ୍ଡଳର ଗୋଟେ ୟୁନିଫର୍ମ କରିଦିଅନ୍ତୁ ଯେ ସମସ୍ତେ ଗେରୁଆ ପିନ୍ଧିକିରି ଆସିବେ। ସଚିବାଳୟରେ ଗୋଟେ ସାର୍କୁଲାର ଜାରି କରିଦିଅନ୍ତୁ ଯେ ସବୁ କର୍ମଚାରୀ ଗେରୁଆ ପିନ୍ଧିକିରି ଆସିବେ। ଆଜ୍ଞା, ଗୋଟେ ଆଶ୍ରମ କରିଦିଅନ୍ତୁ, କିଏ ମନା କରୁଛି? ସରକାର ଆପଣଙ୍କର ନା, ଆପଣ ଯାହା ଚାହିଁବେ ତାହା କରିବେ। ଭାରତରେ ଆଜିକାଲି ଗୋଟେ ନୂଆ ଆଇନ କାନୁନ ତିଆରି ହେଲାଣି ଯେ ସରକାରର ଇଚ୍ଛାରେ ସରକାର ଚାଲିବ, ସରକାରୀ ଦଳର ଇଚ୍ଛାରେ ସରକାର ଚାଲିବ, ଲୋକଙ୍କର ଇଚ୍ଛା ବୋଲି କିଛି ନାହିଁ। ଲୋକେ ହେଉଛନ୍ତି ଏଠି ଯେମିତି ଭୃତ୍ୟ, ଲୋକେ ହେଉଛନ୍ତି କ୍ରୀତଦାସ। ନୂଆ କ୍ରୀତଦାସ ପ୍ରଥା ବୋଧେ ଆରମ୍ଭ ହେଇଛି ଭାରତରେ। ଯିଏ ସରକାରକୁ ଆସିଲା ସିଏ ତାର ରଙ୍ଗ, ତାର ଚଏସ୍ ରଙ୍ଗ, ଏବଂ ସେମାନଙ୍କର ମଧ୍ୟ ନିଜ ଚଏସ୍ କିଛି ନାହିଁ। ଯିଏ ମୁଖ୍ୟମନ୍ତ୍ରୀ ସିଏ ଗୋଟେ ଆମଦାନୀ କରିକି ଆଣିଛନ୍ତି ନାଗପୁରରୁ ରଙ୍ଗ, ସେଇ ରଙ୍ଗ ଆପଣଙ୍କ ଉପରେ ସେ ଜବରଦସ୍ତି ଆପଣଙ୍କ ମୁଣ୍ଡ ଉପରେ ଲଦି ଦେବେ। ଆପଣଙ୍କର କୋଠା, ଆପଣଙ୍କର ବସ୍, ଆପଣଙ୍କର କାର୍ ସବୁକିଛି ସେଇ ସମାନ ରଙ୍ଗରେ ଚାଲିବ, ଗେରୁଆ ହେଇ ହେଇ ଚାଲିବ। କହିପାରନ୍ତି ଆଜ୍ଞା, ୟା ପୂର୍ବରୁ ତ ସବୁଜ ଥିଲା, ଆପଣ କିଛି କହୁନଥିଲେ। ଆଜ୍ଞା, ସେତେବେଳେ ବି ଆମର ସେଇ କଥା, ସବୁଜ ହଉ କି ଗେରୁଆ ହଉ, ଗୋଟିଏ ରଙ୍ଗ ଏ ପୃଥିବୀ ନୁହଁ। ଏ ପୃଥିବୀ ହେଉଛି ସାତୋଟି ରଙ୍ଗର ସମାହାର ଏବଂ ପ୍ରତ୍ୟେକ ରଙ୍ଗର ଅନେକ ଛାୟା ଅଛି, ସେଡ୍ସ ବୋଲି ଯେଉଁଟା କହନ୍ତି। ଆଜ୍ଞା, ଜୀବନଟାକୁ ଗୋଟେ ବର୍ଣ୍ଣମୟ ରଙ୍ଗମୟ ଭାବରେ ଉପଭୋଗ ନ କରିକିରି ଏ ସରକାର ଗୋଟିଏ ରଙ୍ଗର ମାୟାରେ କାହିଁ ପଡ଼ିଛି, କ'ଣ ପାଇଁ ପଡ଼ିଛି? ଯେତେବେଳେ ସରକାର ପାଖରେ ଆଉ କିଛି କରିବାର ନଥିବ, ଆଉ କିଛି ସଫଳତା ଦେଖାଇବାର ନଥିବ, ସେତେବେଳେ ଏ ରଙ୍ଗ ବଜାରର ସରକାର ହେଇକରି ଆପଣ ରହିବେ। ଆପଣ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି, ବର୍ଷେ ହେଲାଣି, ଜୁନ୍ 12 ତାରିଖରୁ ସରକାର ଗଢ଼ା ହେଲା। ଜୁନ୍ 12 2024ରେ ମୋହନ ମାଝୀ ସରକାର ଗଢ଼ା ହେଲା। ଜୁନ୍ 12 2024ରୁ ଆଜି ପର୍ଯ୍ୟନ୍ତ ମୁଁ ଶେଷ ସଭା ଆପଣଙ୍କୁ କହୁଛି, ଆର୍ଏସ୍ଏସ୍ର ଯେଉଁ ମୁଖପାତ୍ର ପାଞ୍ଚଜନ୍ୟ ଓଡ଼ିଶାରେ ଗୋଟେ କନକ୍ଲେଭ୍ ଆୟୋଜନ କରିଥିଲା। ଆଜିକାଲି ଆଜ୍ଞା ଆର୍ଏସ୍ଏସ୍ର ପାଞ୍ଚଜନ୍ୟ ବି ଓଡ଼ିଶାରେ କନକ୍ଲେଭ୍ ଆୟୋଜନ କଲାଣି ଏବଂ ମୁଖ୍ୟମନ୍ତ୍ରୀ ସେଠି ଭାଷଣ ଦେବାକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ସେଠି କହୁଛନ୍ତି ସେଇ ତିନିଟା କଥା ଯେ ଆଜ୍ଞା ଶ୍ରୀମନ୍ଦିର ପାଇଁ, ଶ୍ରୀମନ୍ଦିରରେ ଆମେ ଚାରିଦ୍ୱାର ଖୋଲିଦେଲୁ, ସୁଭଦ୍ରା ଯୋଜନାରେ ଲୋକଙ୍କୁ ମାସକୁ 1000 ଟଙ୍କାରୁ କମ୍ ଦେଉଛୁ, ବର୍ଷକୁ 10,000 ଟଙ୍କା ଦେଉଛୁ ଏବଂ ଧାନର MSP 800 ଟଙ୍କା ବଢ଼େଇଲୁ। ଏ ତିନିଟା ସଫଳତା। ଯୁଆଡ଼େ ଦେଖିବେ ଆପଣ ପୁରା ଯେମିତି ଶୁଆ ଯେମିତି ରାମ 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 ହେଉଥାଏ, ସେମିତି ଆମର ମୁଖ୍ୟମନ୍ତ୍ରୀ ସେଇ ତିନିଟା କଥା ଯେ ଚାରିଦ୍ୱାର ଖୋଲିଦେଲୁ, ସୁଭଦ୍ରା ଯୋଜନା କଲୁ ଏବଂ MSP 800 ଟଙ୍କା ବଢ଼େଇଲୁ। ଏଇଟା ହେଉଛି ଯେ କଥା ଦେଇ କଥା ରଖିଲେ ଓଡ଼ିଶା ସରକାର। ଆୟୁଷ୍ମାନ ଯୋଜନା କଥା କହୁନାହାନ୍ତି, କାରଣ ଜାଣିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଗରେ ଆୟୁଷ୍ମାନ ହେଉଛି ଫିକା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେଲେ ଯେ ଆଜ୍ଞା ସେ ଚାରିଦ୍ୱାରରେ ଯାଉଛି କିଏ, ଆସୁଛି କିଏ? ରତ୍ନଭଣ୍ଡାର 14 ମାସ ହେଲାଣି ଖୋଲି ଦେଇକରି ଆପଣ ତାକୁ କେଉଁଠି ପକେଇଛନ୍ତି, କ'ଣ କରିଛନ୍ତି? ଗୋଟିଏ ରଥଯାତ୍ରାରୁ ଆଉ ଗୋଟିଏ ରଥଯାତ୍ରା ଚାଲିଗଲା, ଆପଣ ରତ୍ନଭଣ୍ଡାର ଗଣତି ମଣତି କରିପାରିଲେ ନାହିଁ। ମହାପ୍ରଭୁଙ୍କର ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ ତାକୁ ନେଇକରି ଓଡ଼ିଶାବାସୀଙ୍କର ସନ୍ଦେହ ଆସିଲାଣି। ଆଜ୍ଞା ରତ୍ନଭଣ୍ଡାର ସହିତ ଆପଣ ସିଧାସଳଖ ଖେଳୁଛନ୍ତି ଏବଂ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିଦେଲୁ, ଚାରିଦ୍ୱାର ଖୋଲିଦେଲୁ। ଆଜ୍ଞା ମଙ୍ଗଳ ଆଳତି ପରା ଭୋରରେ ଆଉ କରିପାରୁନାହାନ୍ତି, 7ଟା ପରେ ମଙ୍ଗଳ ଆଳତି ହେଉଛି, ମହାପ୍ରଭୁଙ୍କର ପହୁଡ଼ 7ଟା ପରେ ଫିଟୁଛି। ଯଦି ଏଇଟା ଅନ୍ୟ କେଉଁ ସରକାର ସମୟରେ ହେଇଥାନ୍ତା, ଓଡ଼ିଶା ପଡ଼ୁଥାନ୍ତା, ଉଠୁଥାନ୍ତା। ମହାପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆଳତି ନିୟମିତ ଭାବରେ ରଥଯାତ୍ରା ପରଠୁ 7ଟା ପରେ ହେଉଛି ଏବଂ ଏ ଖବର କାହାକୁ ଆହତ କରୁନାହିଁ, ଧାର୍ମିକ ଭାବନା କାହାର ଆହତ ହେଉନାହିଁ ଓଡ଼ିଶାରେ। ରଙ୍ଗ ବୋଳା ଚାଲିଛି। ସୁଭଦ୍ରା ଯୋଜନା ମାସକୁ 22-23 ଟଙ୍କାର ଯୋଜନା, ମାନେ ଦିନକୁ 22 ଟଙ୍କା ପାଇକରି ଆପଣ ମାନେ କେଉଁ କୋଟିପତି ହେବେ, କେଉଁ ଲକ୍ଷପତି ହେବେ, ଆମର ମା ମାନେ ବୁଝୁଥିବେ। ସେପଟେ ସୌମ୍ୟାଶ୍ରୀ ଜଳୁଥାଉ, ସେପଟେ ବଳଙ୍ଗା ପୀଡ଼ିତା ଜଳୁଥାଉ, ମାସକୁ 800-900 ଟଙ୍କା ଦେଇକରି ଆମେ ଏଠି ମାନେ ଝାଞ୍ଜ ପିଟୁଛୁ ଯେ ଆମେ ମହିଳାମାନଙ୍କର କଲ୍ୟାଣ କରିଦେଲୁ। MSP 800 ଟଙ୍କା ଦେଲୁ। ଆଜ୍ଞା 60%ରୁ କମ୍ ଧାନ ପରା ବିକ୍ରି ହେଇଛି। ଆଜି ମଧ୍ୟ ଚାଷୀ ଧାନ ବିକ୍ରି ନ କରିକିରି ମୁଣ୍ଡରେ ହାତ ଦେଇକରି ବସିଛି ଏବଂ ଆଗାମୀ ବର୍ଷରେ ଧାନ କିଣିବା ପାଇଁ ଆପଣଙ୍କ ପାଖରେ ଆଉ ପଇସା ନାହିଁ। ଯାଆନ୍ତୁ ଯେଉଁ ଚାଷୀକୁ ପଚାରନ୍ତୁ। ଆପଣ 800 ଟଙ୍କା ବଢ଼େଇ ଦେଲେ, ଧାନ କମ୍ କିଣିଲେ, ଚାଷୀ ପାଖରେ ଧାନ କିଣିବା, ଧାନ ଭର୍ତ୍ତି ହେଇକରି ଅଛି, ଧାନ ମହଜୁଦ ଅଛି, ବିକିବା ପାଇଁ ନା ଟୋକନ ମିଳୁଛି, ଟୋକନ ମିଳିଲେ ବି ପଇସା ମିଳୁନାହିଁ। ଚାଷୀ ଧାନ ଦେଇଛି, ମାସ ମାସ ଧରିକିରି ଅପେକ୍ଷା କରିଛି, ତା ଆକାଉଣ୍ଟକୁ ପଇସା ଆସୁନାହିଁ। ଆପଣ ରଙ୍ଗ ମାରି ଚାଲିଛନ୍ତି। ଆଜ୍ଞା ରଙ୍ଗ ବଜାରରୁ ସରକାର ଚଲେଇଲେ ରଙ୍ଗ ବେପାରୀର ଲାଭ ହୁଏ, ସାଧାରଣ ଜନତାର କିଛି ଲାଭ ନାହିଁ। ଗେରୁଆ ହଉ କି ଶାଗୁଆ ହଉ କି ନାଲିଆ ହଉ କି ଧଳା ହଉ, ସାଧାରଣ ଜନତା ଜାଣେ ଯେ ରଙ୍ଗ ତାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ଆପଣଙ୍କୁ ରଙ୍ଗ ପଛରେ ଆପଣ ପଡ଼ିଛନ୍ତି, ଆପଣଙ୍କୁ ଲାଗୁଛି ସବୁକିଛି ଗେରୁଆ କରିଦେଲେ ଆପଣଙ୍କୁ ଭୋଟ ମିଳିବ। ଆଜ୍ଞା ଅପାରଗତାର ମଧ୍ୟ ଗୋଟେ ରଙ୍ଗ ଅଛି, ଏଇଟା ଜାଣିଥାନ୍ତୁ। ମୋହନ ମାଝୀ ସରକାର ବୁଝିବା ଦରକାର ଯେ ଅପାରଗତାର ମଧ୍ୟ ଗୋଟେ ରଙ୍ଗ ଅଛି। କାରଣ ଯେତେବେଳେ ଆପଣଙ୍କର ବିଫଳତା, ଆପଣଙ୍କର ଅପାରଗତା, ଆପଣଙ୍କର ଅଯୋଗ୍ୟତା ବାରମ୍ବାର ପ୍ରମାଣିତ ହେବ, ସେତେବେଳେ ଯେଉଁ ରଙ୍ଗ ଆପଣ ସବୁଠୁ ଅଧିକ ବ୍ୟବହାର କରୁଛନ୍ତି, ଲୋକ ସେଇ ରଙ୍ଗକୁ ଆପଣଙ୍କର ବିଫଳତା ସହିତ ଯୋଡ଼ିବେ, ଆପଣଙ୍କର ଅଯୋଗ୍ୟତା ସହିତ ଯୋଡ଼ିବେ, ଆପଣଙ୍କର ଅପାରଗତା ସହିତ ଯୋଡ଼ିବେ। ଯେଉଁ ରଙ୍ଗର ବ୍ୟାପକ ପ୍ରଚାର ଆପଣ କରୁଛନ୍ତି, ସେ ରଙ୍ଗ ଓଡ଼ିଶାରେ ଦିନେ ଅଯୋଗ୍ୟତା, ବିଫଳତା ଏବଂ ଅପାରଗତାର ପ୍ରମାଣ ଭାବରେ ସ୍ଥାନିତ ହେବ। ଯେଉଁ ଗେରୁଆ ରଙ୍ଗକୁ ସନ୍ନ୍ୟାସର ପ୍ରତୀକ, ତ୍ୟାଗର ପ୍ରତୀକ ଭାବରେ ଆମେ ଦେଖୁଥିଲୁ, ତାକୁ ସରକାରୀ ରଙ୍ଗ କରିଦେଇକରି ଆପଣ ତାକୁ ବିଫଳତାର ରଙ୍ଗ ଭାବରେ ପ୍ରମାଣିତ କରି ଚାଲିଛନ୍ତି। ତେଣୁ ରଙ୍ଗ ଆଜ୍ଞା, ID କାର୍ଡ଼ର ରଙ୍ଗ ବଦଳିଗଲେ କ'ଣ ହେବ? ବସ୍ର ରଙ୍ଗ ବଦଳିଗଲା, ହେଲେ ବସ୍ ଗୁଡ଼ିକ ଫଟା ହେଇ ଚାଲିଲାଣି, ଯୁଆଡ଼େ ଦେଖିବେ ଫଟା ବସ୍। ପରିବହନ ବ୍ୟବସ୍ଥା ଠପ୍ ହେଇଯାଇଛି।
ରାସ୍ତାଘାଟ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଉପଲବ୍ଧି ଥିଲା ଗତ 10-15 ବର୍ଷ ଭିତରେ, ସବୁ ରାସ୍ତାଘାଟର ଅବସ୍ଥା ଖରାପ ହେଇ ଚାଲିଲାଣି। ଆପଣ କେବଳ ଫ୍ୟୁଚର ଟେନ୍ସରେ କଥା କହୁଛନ୍ତି, 2047ରେ ହେବ, 2037ରେ ହେବ। ମେଟ୍ରୋକୁ ବନ୍ଦ କରିଦେଲେ, ଖତମ କରିଦେଲେ ଆଜ୍ଞା। ଯେଉଁ ମେଟ୍ରୋ ଓଡ଼ିଶାର ସବୁଠୁ ବଡ଼ ସ୍ୱପ୍ନ ଥିଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକିରି ମେଟ୍ରୋ କାମ ଓଡ଼ିଶାରେ ଆରମ୍ଭ ହୋଇସାରିଥିଲା, ରାଜଧାନୀ କଟକ ଏବଂ ଭୁବନେଶ୍ୱରରେ। ହେଲେ ତାକୁ ଆପଣ ସବୁଦିନ ପାଇଁ ନଷ୍ଟ କରିଦେଲେ ଏବଂ ଶହ ଶହ କୋଟି ଟଙ୍କା ପାଣିରେ ଢାଳିଦେଲେ ଆଜ୍ଞା। ପଇସା ତ ଆପଣଙ୍କର ନିଜର ନୁହଁ, ଲୋକଙ୍କର ପଇସା, ସରକାର କା ମାଲ ଦରିଆ ମେ ଡାଲ। ମେଟ୍ରୋ ନାଁରେ କେତେ ଶହ କୋଟି ଟଙ୍କା ବର୍ବାଦ ହେଇଗଲା ଓଡ଼ିଶାରେ। ଓଡ଼ିଶା ସରକାର ଏବେ କହୁଛନ୍ତି, ନାଇଁ ନାଇଁ, ଏଲିଭେଟେଡ୍ କରିଡୋର ହେବ, ଅଣ୍ଡରଗ୍ରାଉଣ୍ଡ ହେବ, ନୂଆ DPR ହେବ। କିଛି ହେବ ନାହିଁ ଆଜ୍ଞା, ଆପଣ କେବଳ ରଙ୍ଗ ମାରିବେ। ଏ ଯେଉଁ ରଙ୍ଗ ବଜାରର ସରକାର, ରଙ୍ଗ ବଜାରର ସରକାର ସବୁଦିନ କେବଳ ମିଛ ରଙ୍ଗର ମାୟାରେ ହିଁ ଲୋକଙ୍କୁ ଭୁଲେଇବେ ଏବଂ ପରିଶେଷରେ ନିଜେ ନିନ୍ଦିତ ହେବେ। ଏ ରଙ୍ଗ ବଦଳର ରାଜନୀତି ଅଧିକରୁ ଅଧିକ ନିନ୍ଦିତ କରିବ ମୋହନ ମାଝୀ ସରକାରକୁ। ଏଇଟା ଯେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ବୁଝିବେ ସେତେ ଭଲ, ନଚେତ ରଙ୍ଗ ଯେତେ ବଦଳଉଥିବେ ଲୋକ ଆପଣଙ୍କ ଆଡ଼କୁ ସେତିକି ଝିଙ୍ଗାସ, ସେତିକି ଧିକ୍କାର କରିକିରି ଫୋପାଡ଼ୁଥିବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।